ବଚାଓ। ଜିଲ୍ଲା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଆଶିଷ ମହାନ୍ତି ଜି ମଧ୍ୟ ଆମ ଗହଣରେ।
କଂଗ୍ରେସ ଦଳ ତରଫରୁ ଯୋଉ ଆପଣଙ୍କର ଯୋଉ ହାତ ହାତ ଅଭିଯାନ କରୁଛନ୍ତି, କଣ ପାଇଁ କରୁଛନ୍ତି, କେତେ ଦିନ ହେଲାଣି କରୁଛନ୍ତି?
ମୁଁ ଦେବବ୍ରତ ବିହାରୀ, ପୂର୍ବତନ ସଭାପତି, ରାଉରକେଲା ଜିଲ୍ଲା କଂଗ୍ରେସ କହୁଛି। ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଏଇ ଯୋଉ ସମ୍ବିଧାନ ବଚାଓ ପଥପ୍ରାନ୍ତ ସଭା ଚାଲିଛି, ତାର ଉଦ୍ଦେଶ୍ୟ ହେଲା ନା ଯେ ଭାରତର ସମ୍ବିଧାନ ଯୋଉ ବିପଦରେ ପଡିଛି, ଯେ ସାରା ଭାରତ ଉଦୟଗମ କଲା ଯେ ବିପଦରେ ପଡିଛି, ତାକୁ ବଞ୍ଚେଇବାକୁ ବା ତାର ଗୋଟେ ମାନେ ସମ୍ବିଧାନର ସୁରକ୍ଷା ପାଇଁ ଆମର ସର୍ବୋଚ୍ଚ ନେତା ଯୋଉ ଲୋକସଭାର ଅପୋଜିସନ ଲିଡର ରାହୁଲ ଗାନ୍ଧୀ, ସମାନ ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଆମେ ଘର ଘର, ଗଳି ଗଳି, ରାସ୍ତା, ବଜାର, ହାଟ ସବୁ ଜାଗାରେ ସମ୍ବିଧାନ ବଚାଓ ଉପରେ କହୁଛୁ। ମୁଁ ଆପଣଙ୍କ ଜରିଆରେ କହୁଛି ଯେ ଭୀମରାଓ ଆମ୍ବେଦକର 1947, 1950 ଭିତରେ ଯୋଉ ଆପଣ ପଣ୍ଡିତ ଜବାହରଲାଲ ନେହେରୁ କୁହନ୍ତୁ, ସର୍ଦ୍ଦାର ପଟେଲ କୁହନ୍ତୁ, ବଡ ବଡ ନେତାମାନେ ଯେଉଁମାନେ ଉତ୍ସର୍ଗୀକୃତ କରିଥିଲେ ବା ଆମର ଦେଶକୁ ସମ୍ବିଧାନକୁ ବଞ୍ଚେଇବା ଚେଷ୍ଟା କରିଥିଲେ, ସେ ଯୋଉ ଲେଖା ହେଇଥିଲା 70 ବର୍ଷ ଶାସନ ଭିତରେ ଯୋଉଟା କଂଗ୍ରେସ ବିଜେପି କହୁଛି, ସେ ଭିତରେ ସମ୍ବିଧାନ ପ୍ରତ୍ୟେକ ଲୋକକୁ ତାଙ୍କର ନିଜର ହକ୍, ତାଙ୍କର ଉଚିତ ନ୍ୟାୟ ସେ ସବୁ ପ୍ରଦାନ ହଉଥିଲା। କିନ୍ତୁ ଆଜି ଯୋଉ 14 ବର୍ଷ, ଯୋଉ 2014ରେ ଯୋଉ ମୋଦି ସରକାର ଆସିଲା, ମୋଦି ଯୋଉ ଆପଣଙ୍କର ତା ସାଙ୍ଗଟା ଯୋଉଟା ଅମିତ ଶାହ, ସେ ଯୋଉ ଦିଟା ଯୋଉ ଡ୍ରାମା ଦେଲେ, ଯେ ପ୍ରଥମ କଲେ ଯେ ଇଏ ସରକାର ବହୁତ ମହଙ୍ଗା ହେଇଗଲା, ତାକୁ ହଟା ଫଟା, ବିଜେପି ଆଣ, ସବୁ ଆଣ। ଲୋକ ବି ଅତି ମାନେ ଭାବିଲେ ହଁ, ପ୍ରକୃତ ଆଉ ଗୋଟେ ସରକାର ଆମେ ଦେଖିବୁ, ସଫଳ ଆସିବ। କିନ୍ତୁ ତା ବଦଳରେ କଣ ଆସିଲା? ଆଜି ଛାତ୍ର ଅଶାନ୍ତି, ମହିଳା ଅଶାନ୍ତି, କୃଷକ ଅଶାନ୍ତି, ସ୍ୱାସ୍ଥ୍ୟ ବିଭାଗରେ ଖରାପି, ଆପଣଙ୍କର ସବୁ ଜାଗାରେ ଭେକେନ୍ସି କଣ ହେଇଛି? ତା ବଦଳରେ ଯଦି କେହି ଆବାଜ ଉଠେଇବା ଜାଗା ହଉନି, ତାକୁ ସାଙ୍ଗେ ସାଙ୍ଗେ ଲଗା, ତାକୁ ଇଡି ପୁରା, ତାକୁ ସେ ମାନେ କହନ୍ତିନି, ସବୁ ପ୍ରକାର ଆଟାକ ହଉଛି, ମାନେ ଲୋକମାନେ ଅଥୟ ହେଇଗଲେଣି। ଆଜି ଗୋଟେ ଗୃହିଣୀର ଡାଲି, ଚାଉଳ, ଗ୍ୟାସ, ତାପରେ ଦେଖନ୍ତୁ ଛାତ୍ରମାନଙ୍କର କୁହନ୍ତୁ, ଶିକ୍ଷା ବିଭାଗରେ କୁହନ୍ତୁ, କୃଷକଙ୍କର ଆଜି ଯୋଉ କଟନୀ ଛଟନୀ ନେଉଛନ୍ତି, ସେ ଯୋଉ ହତାଶ ହଉଛନ୍ତି, ବା ସାଧାରଣ ଜନତା ଆଜି ଯୋଉ ରାଜରାସ୍ତାରେ ବା ସାମାନ୍ୟ ଜୀବନ ଯୋଉ ହଇରାଣ ହେଉଛନ୍ତି, ତାର ଉଚିତ ଜବାବ ଦେବାକୁ ଆମେ କଂଗ୍ରେସ ଠିଆ ହେଇଛୁ। ସମ୍ବିଧାନ ଯୋଉ ପର୍ଯ୍ୟନ୍ତ ଖତରାରେ ଅଛି ବା ବିପଦରେ ଅଛି, କଂଗ୍ରେସ କେବେ ଚୁପଚାପ ଶୋଇବନି। ଆଜି ଏଇଠି ଧୀରେ ଲଢେଇ ହେଇଛି, ଦୁଆର ଦୁଆର ପହଞ୍ଚିବୁ, ଘରେ ଘରେ ପହଞ୍ଚିବୁ। ଆମେ ଶ୍ରମିକଠୁ ନେଇକିରି, ଛାତ୍ରଠୁ ନେଇକିରି, ମହିଳାଠୁ ନେଇକିରି, ବ୍ୟବସାୟୀକୁ ନେଇକିରି ସର୍ବତ ସବୁ ଜାଗାରେ ଆମେ ଏଇ ଆନ୍ଦୋଳନ କରିବୁ। ଆମେ ଗୋଟିଏ ଅନୁରୋଧ କରୁଛୁ କି ଆମ ସମ୍ବିଧାନ ବଞ୍ଚିବ, ଇଏ ଦେଶ ବଞ୍ଚିବ। ଇଏ ଯୋଉ ଦଲାଲକୁ ହଟା, କଂଗ୍ରେସ ସରକାରକୁ ଆଣ। ଯୋଉ ପୁରୁଣା ଖୁସି ଥିଲା, ସେ ପୁରୁଣା ଖୁସି ଯୋଉ ପର୍ଯ୍ୟନ୍ତ ବଞ୍ଚିବନି, ରାହୁଲ ଗାନ୍ଧୀ ସାଥିରେ ରହିବେନି, କଂଗ୍ରେସ ଦଳ ସାଥିରେ ରହିବନି, ଭକ୍ତ ଦାସ ମଧ୍ୟ ସାଥିରେ ବସିବେନି। ଲଢେଇ ଜାରି ରହିଛି, ଜାରି ରହିବ। ଜୟ ହିନ୍ଦ, ଜୟ କଂଗ୍ରେସ।
DCC president ରାଉରକେଲା। ଆଜି ଆମର ଇଏ 7 ଦିନ ଭିତରେ ତୃତୀୟ ପର୍ଯ୍ୟାୟରେ ଆଜି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଚାଲୁଛି ହାଟ ବଜାର ଛକରେ। ଆଜି ଏବେ ଆପଣ ଏଇ ଯେଉଁ ବାସନ୍ତୀ କଲୋନୀ ବାଜି ଛକ, ବାଜିରାଉତ ଛକରେ ଆମର ଏଇ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ହେଲା, ସମ୍ବିଧାନ ବଚାଓ। ସେଟା ଆପଣ ଦେଖୁଥିବେ, ଯେଉଁ ସମ୍ବିଧାନ ଉପରେ ଯେଉଁଟା ବିଜେପି ସରକାର ହତ୍ୟା କରୁଛି, ଟେମ୍ପରିଂ କରୁଛି, ତାକୁ ନେଇକି ଆମେ ବିଭିନ୍ନ ବିଭିନ୍ନ ଜାଗାରେ ଯାଇକି ଲୋକ ସାଙ୍ଗରେ ସମ୍ପର୍କ କରିକି ତାଙ୍କୁ ମଧ୍ୟ କହୁଛୁ, ଆମ ଲିଡର୍ସ ମାନେ ମଧ୍ୟ କହୁଛନ୍ତି, ମଧ୍ୟ ଆମେ ତାଙ୍କୁ ଲିଫଲେଟ୍ ଜରିଆରେ ତାଙ୍କୁ ଜଣାଉଛୁ। ଆଜି ଆମର ସକାଳେ ପାନପୋଷ ଗାନ୍ଧୀ ଛକରେ ଥିଲା, ତାପରେ ଆମର RGH STI ଛକରେ ଥିଲା, ଆଜି ଆମର ଗୋପବନ୍ଧୁ ପାଲିରେ ହେଲା, ତାପରେ ଆମର ଆଜି ମାଲଗୋଦାମ ଅଞ୍ଚଳରେ ହେଲା, ତାପରେ ଆଜି ଆମେ ବାଜିରାଉତ ଛକରେ ଅଛୁ। ନେକ୍ସଟ ଆମର ଲାଷ୍ଟ ପର୍ଯ୍ୟାୟ ଉଦିତ ନଗର ଆମ୍ବେଦକର ଛକରେ ହେବ।
ଆଜ୍ଞା, କଂଗ୍ରେସ ପାର୍ଟି ଦାବି କରୁଛି ଯେ ବେଲେଟ୍ ପେପରରେ ଇଲେକ୍ସନ୍ କରାଯାଉ। ବିଗତ ଏଇ ଯେଉଁ ଗଲା ଇଲେକ୍ସନ୍ ଉପନିର୍ବାଚନ, ସେଥିରେ ବିଜେପି ପୁରା ନିଲ୍। କଂଗ୍ରେସ ଦଳକୁ ମାନେ ଏବେ ଆଡ଼କୁ ଲୋକ ମୁହାଁ ହେବେ କି?
କଂଗ୍ରେସ ଦଳକୁ ସବୁବେଳେ ମୁହାଁ ଅଛନ୍ତି। 2019 ଠାରୁ ବିଜେପି ଠାରୁ ଦୂରେଇ ଅଛନ୍ତି ଦେଶବାସୀ। କାହିଁକି ସେ ଯେଉଁ ପ୍ରସ୍ତୁତି ଦେଉଛନ୍ତି, ଦେଶବାସୀକୁ ପ୍ରସ୍ତୁତି ଦେଇକି ଭୋଟ ନେଇଥିଲେ 2014ରେ, ମହଙ୍ଗାଇ ବଢ଼ ଗଇ ହୈ, ଚାକିରି ନାହିଁ। ଆଜି କ'ଣ? ଆଜି ତ ନିଜେ ବିଜେପି ସରକାର 11 ବର୍ଷରେ କେଉଁଠି ଚାକିରି ସୃଷ୍ଟି କରିନି। ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଦେଶର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ, ସେଇଥିରେ ଗୋଟେ ବି ଭ୍ୟାକେନ୍ସି ହେଇନି।
ମଧ୍ୟ ଆଜି ରେଲୱେ ଦେଖନ୍ତୁ, 2014ରେ ନେଇକି ଏବେ ପର୍ଯ୍ୟନ୍ତ କିଛି ଭ୍ୟାକେନ୍ସି ହେଇନି। ଛାତ୍ରଛାତ୍ରୀ ପାଇଁ କିଛି ମାନେ ସେ ପଢ଼ିକି ହତାଶ ଅଛନ୍ତି ଯେ ହୋମଗାର୍ଡ଼ ଚାକିରି ଭଳିଆ ଜାଗାରେ ସେ ଫର୍ମ ଫିଲ୍ଅପ୍ କରୁଛନ୍ତି ଚାକିରି ନେବା ପାଇଁ। ଏଇ ଅବସ୍ଥା ଅଛି ଦେଶର। ମଧ୍ୟ ମୁଁ କହିବି, ଆଜି ସମ୍ବିଧାନକୁ ଯେଉଁ ହତ୍ୟା କରିଛନ୍ତି, କରିବା ପାଇଁ ଚେଷ୍ଟା କରିଛନ୍ତି ବିଜେପି ସରକାର, ତାକୁ କଂଗ୍ରେସ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀ କେବେ ବି ହେବା ପାଇଁ ଦେବନି। ସେ 5000 କିଲୋମିଟର ଚାଲିଛନ୍ତି କନ୍ୟାକୁମାରୀ ନେଇକି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ନ୍ୟାୟ ପାଇଁ। ଆଜି ଦେଶ ନ୍ୟାୟ ପାଇଛି 2024ରେ, ବିଜେପି ଅଳ୍ପମାତ୍ରାରେ ଆସିଲା। ଆଉ ବି କଳା ହେବା ଦରକାର, ସେଇଟା ଆପଣ ଦେଖିବେ। ଏବେ ପଞ୍ଜାବରେ ପଞ୍ଚାୟତ ଇଲେକ୍ସନରେ ମୂଳ ସାଫ ହେଇଯାଇଛି ବିଜେପିର, କାହିଁକି ସେଥିରେ ପୁରା ପୂର୍ଣ୍ଣ ଭାବରେ ଲୋକଙ୍କର ପହରା ଅଛି, ମାନେ ଇଭିଏମ୍ ପାଖରେ। ତ ଏଇଟା ହେଉଛି ଆଜି ଲୋକ ନିଜେ ଦୂରେଇ ହେଉଛନ୍ତି ବିଜେପିରୁ। ଚାକିରି ନାହିଁ, ପୁଞ୍ଜିପତିଙ୍କର ସରକାର, ପୁଞ୍ଜିପତିଙ୍କୁ କାହା ଯାହା ଦେବା କଥା ବି ଦେଖନ୍ତୁ। ଅହମ୍ମଦାବାଦ ଏୟାରପୋର୍ଟରେ ପ୍ଲେନ୍ ହାଦସା ହେଲା, ସେ ଏୟାରପୋର୍ଟ ଆଡାନୀକୁ ଦିଆହେଇଛି। ଗୋଟେ ସରକାରୀ ତନ୍ତ୍ରକୁ, ସରକାରୀ ଜିନିଷକୁ ଗୋଟେ ପ୍ରାଇଭେଟାଇଜେସନ କରିବା, ସେଇଟା କେବେ ବି ଦେଶବାସୀ ମାଫ କରିବେ ନାହିଁ।
ଆଜ୍ଞା, ଓଡ଼ିଶା ସରକାର କହିଥିଲେ 6 ମାସ ଭିତରେ RMC municipality election ଗୁଡ଼ିକ ହେବ, ଏପର୍ଯ୍ୟନ୍ତ ରାଉରକେଲା ବି ହେଇପାରୁନି। ୟା ଉପରେ କଂଗ୍ରେସ କ'ଣ?
ଶୁଣନ୍ତୁ, ରାଉରକେଲାରେ ମ୍ୟୁନିସିପାଲିଟି ଇଲେକ୍ସନ ବିଜେଡି ମଧ୍ୟ କରେଇନି। ସେ ମଧ୍ୟ ତାଙ୍କ ନ କରେଇକି ତାଙ୍କ କଳାଧନ ଉପାର୍ଜନ କଲେ। ଏରିଆ ଡେଭଲପ୍ ହେଲାନି, ୱାର୍ଡ ଡେଭଲପ୍ ହେଲାନି। ଆପଣ ଖାଲି ରିଙ୍ଗ ରୋଡ଼ରେ ଲିଚୁ ଲାଇଟ୍ ଲଗେଇଦେଲେ ହେବନି, ଡେଭଲପ୍ ଏରିଆ ଦରକାର। ଆଜି ବି ଦେଖନ୍ତୁ, ନାଳ ଅଛି ସେଇଠି, ପାଣି ନାହିଁ। ଆପଣ ଦେଖିବେ କେଉଁଠି ଯେଉଁ ପ୍ରକାର ଇଲେକ୍ଟ୍ରିସିଟି ଆଜି ଯାହା ଦେଇଛନ୍ତି, ସେଇଟା ବି ଗରିବ ଲୋକକୁ ଯଦି ଗୋଟେ ମାସ ସେ ଦେଇପାରିବେନି, ତାର ଇଲେକ୍ଟ୍ରିସିଟି ଇଏ ହେଇଯାଉଛି। ଆଜି ବିଜେପି ନିଜେ କହିଥିଲା 6 ମାସ ଭିତରେ ଆମେ ରାଉରକେଲା ମ୍ୟୁନିସିପାଲିଟି ଇଲେକ୍ସନ୍ସ ଆମେ କରାଇବୁ, କିନ୍ତୁ ଆଜି 6 ମାସ ନୁହେଁ, ବର୍ଷେ ହେଇଗଲାଣି, ଆଉ ସେ କରେଇ ନାହାନ୍ତି। କାହିଁକି? ସେ ବି ଏବେ କଳାଧନ ର ଚସ୍କା ଲାଗିଯାଇଛି। ସେଥିପାଇଁ ଲୋକଙ୍କର ସେବାର ତାଙ୍କର ଇଏ ନାହିଁ, ସେବାର ଯେଉଁ ପ୍ରସ୍ତୁତି ସେ ଦେଇଥିଲେ ନାହିଁ। ଆପଣ ଦେଖିବେ ଆଜି ବିଜେପି ସରକାର ଓଡ଼ିଶାରେ ବର୍ଷେ ହେଲାଣି, କିନ୍ତୁ ଯେଉଁ ସେମାନେ ମାନେ ପ୍ରସ୍ତୁତି ଦେଇଥିଲେ ସେଇଟା ବି ମଧ୍ୟ ସେ ଜନତା ସାଙ୍ଗରେ ଏବେ ଗୋଟେ ବର୍ଷ ହେଲା କଲେଣି। 300 ୟୁନିଟ୍ ଇଲେକ୍ଟ୍ରିସିଟି ଦେଇନାହାନ୍ତି, ଛାତ୍ରଛାତ୍ରୀମାନଙ୍କୁ ନା ଲ୍ୟାପଟପ୍ ଦେଇଛନ୍ତି ନା ଇଭି ସ୍କୁଟର ଦେଇଛନ୍ତି। ଆପଣ ଦେଖିବେ ସେ ବୃଦ୍ଧା ମାନେ ସିନିୟର ସିଟିଜେନ୍ ମାନଙ୍କୁ କହିଥିଲେ 3000 ଟଙ୍କା ଦେବେ ପର ମନ୍ଥ, କିନ୍ତୁ ଯିଏ ଶାସନରେ ଆସିଲା ପରେ କହିଲେ 80 ବର୍ଷ ଆପଣ ଜିଇଲା ପରେ ଦେବୁ। ଏଇଟା ହେଉଛି ଗୋଟେ ଛଳନା, ଲୋକ ସାଙ୍ଗରେ ଛଳନା। ଆପଣ ଦେଖିବେ ଆମର ଯେତେ ବର୍ଗ ଅଛନ୍ତି ସବୁ ବର୍ଗ ସାଙ୍ଗରେ ଧୋକା କରିଛନ୍ତି, ଗୋଟେ ବି ପ୍ରସ୍ତୁତି ଦେଇନାହାନ୍ତି। ସୁଭଦ୍ରା ଯୋଜନାକୁ, ମହିଳାଙ୍କ ଯେଉଁ ଯୋଜନା ଅଛି, 50,000ର ଭାଉଚର ଦେବେ ବର୍ଷର, ସେଇଟା ତାକୁ କରିଦେଲେ କେତେ 10,000, ସେ ବି ଦୁଇ ପର୍ଯ୍ୟାୟରେ। ଏଇଟା ହେଉଛି ବିଜେପି ସରକାରର ଛଳନା। ଆଉ ସେ ବି ସବୁ ମହିଳା ନୁହେଁ, ସେ ଆଜି ସେକେଣ୍ଡ ଫେଜ୍ରେ ଅଧା ମହିଳାଙ୍କର ସେ କଟିଯାଇଛି। କ'ଣ ପାଇଁ ନା ତମ ପୁଅ କେଉଁଠି ଚାକିରି କରୁଛି, ତମ ଝିଅ କେଉଁଠି ଚାକିରି କଲାଣି, ତମ ଝିଅ କେଉଁଠି ଧନୀ ପରିବାରରେ ଯାଇଛି, ତା ତମ କଟିଯିବ। ଏଇସବୁ କ'ଣ ଆଇନ କାନୁନ ଆଣିକି ତାଙ୍କ କାଟି ଦେଉଛନ୍ତି। ଏଇଟା ହେଉଛି ବିଜେପିର you turn. ସେ you turn ନେଉଛନ୍ତି। ଆଉ ମଧ୍ୟ କଂଗ୍ରେସ ଦଳ ସବୁବେଳେ ରାଜରାସ୍ତାରେ ରହିବ। ତାଙ୍କର ଯେଉଁ ଅନ୍ୟାୟ ଅଛି ତାକୁ ନିଶ୍ଚିତ ଭାବରେ ସବୁ ଅଞ୍ଚଳରେ ରାଉରକେଲା ଜିଲ୍ଲା କଂଗ୍ରେସ ସମସ୍ତ କର୍ମକର୍ତ୍ତା, ସମସ୍ତ ଯୁବକ, ଛାତ୍ର ସବୁ ମିଶିକି ଏଇ କାମରେ ଲାଗିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ପବ୍ଲିକ ପାଖରେ ଆମେ ତାଙ୍କର ଯେଉଁ ୱାଦା କରିଛନ୍ତି, ଯେଉଁଟାକି ସେ you turn ନେଇଛି, ଆମେ ଲୋକଙ୍କ ସାଙ୍ଗରେ ତାଙ୍କର ଅଛୁ।